ଗହଣରେ ଅଛନ୍ତି ଦିପ୍ତୀରେଖା ପାଢ଼ୀ, ଏକ ସଙ୍ଗୀତ ଦୁନିଆରେ ଆଜିକା ଦିନରେ ଯିଏ ସବୁଠୁ ଟପ୍ରେ ଅଛନ୍ତି ଏବଂ ତାଙ୍କ କଣ୍ଠରୁ ଗୀତ ଶୁଣିଲା ପରେ ଆମ କଣ୍ଠରୁ ଭାଷଣ ଆପଣମାନଙ୍କୁ କେମିତି ଲାଗୁଥିବ ଏଇଟା ମୁଁ ହୃଦଗମ କରିପାରୁଛି ଏବଂ ଯୁବକମାନେ ମଧ୍ୟ ହସୁଛନ୍, ମନେ ମନେ କହୁଛନ୍ ଯଥାଶୀଘ୍ର ସାର ଯାଅ। ମାତ୍ର ଭାଷଣର ଆବଶ୍ୟକତା ଏଇଥିପାଇଁ ଥାଏ, ଯେତେବେଳେ କିଛି ଅଞ୍ଚଳର କାର୍ଯ୍ୟକ୍ରମ ହୁଏ, ଆମମାନଙ୍କୁ ସୁଯୋଗ ମିଳିଥାଏ ଏ ଅଞ୍ଚଳ ପାଇଁ କିଛି କରିଥିବା, ଏ ଅଞ୍ଚଳ ପାଇଁ ଭାବୁଥିବା, ଏ ଅଞ୍ଚଳର ନେତୃତ୍ୱ ନେଉଥିବା, ଏ ଅଞ୍ଚଳ ପାଇଁ ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତି ବିଷୟରେ କିଛି କହିବାର ଆବଶ୍ୟକତା ଥାଏ। ଆମେ ସମସ୍ତେ ଜାଣିଛେ ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଆୟୋଜନ କରିଥାଇପାରେ। ଆଜି ଯେଉଁ କହୁଥିଲେ ଯେ ଆମେ ରେକର୍ଡ କରିଛୁ, ଏଇଟା ହୁଏତ ଆମେ 5 ଜଣ କିମ୍ବା 50 ଜଣ କିମ୍ବା 500 ଜଣ ଚେଷ୍ଟା କରିଥିଲେ ହୁଏତ ହେଇନଥାନ୍ତା, ଯଦି ଆମେ ସ୍ୱର୍ଗତ ଗୌରଗୋପାଳ ଦାସଙ୍କ ନାଁ।